ଉତ୍ସବମୁଖର ହୋଇଉଠିଛି ଦ୍ୱିତୀୟ ବୈଷ୍ଣୋଦେବୀ ପୀଠ। 180 ଫୁଟର ଗୁମ୍ଫା ଭିତରେ ବିରାଜମାନ କରୁଛନ୍ତି ମା। ସାଧୁସନ୍ଥଙ୍କ ଉପସ୍ଥିତିରେ 18 କ୍ୱିଣ୍ଟାଲ ଓଜନର ମା ଜଗଜ୍ଜନନୀଙ୍କ ବିଗ୍ରହ ସ୍ଥାପନ ହୋଇଛି। ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ନୟାଗଡ଼ର ବହୁ ଚର୍ଚ୍ଚିତ ମାତା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଏଥିପାଇଁ ସଜେଇ ହୋଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତର ଜାମୁକଣ ପାହାଡ଼। ଚକ୍ଷୁଦାନ ପରେ ଜୀବନ୍ୟାସ ପାଇଛନ୍ତି ମା ବୈଷ୍ଣୋଦେବୀ। 29 ତାରିଖରୁ ହୋମଯଜ୍ଞ, ନାମ ସଂକୀର୍ତ୍ତନ ଚାଲିଥିଲା। ଦୀର୍ଘ 5 ଦିନ ବ୍ୟାପୀ ଚାଲିଥିବା ପ୍ରତିଷ୍ଠା ଉତ୍ସବ ପରେ ଆଜି ମା ଜଗଜ୍ଜନନୀଙ୍କର ବିଗ୍ରହ ସ୍ଥାପନ ହୋଇଛି। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ମନ୍ଦିର ପରିଚାଳନା ପାଇଁ ସ୍ଥାନୀୟ ଅଞ୍ଚଳର 8ଟି ଗାଁର ଲୋକଙ୍କୁ ନେଇ ଗଠନ କରାଯାଇଛି ମା ବୈଷ୍ଣୋଦେବୀ ମନ୍ଦିର କ୍ରିୟାନୁଷ୍ଠାନ କମିଟି।
ଦୀର୍ଘ 4 ବର୍ଷର ଅନ୍ତ ଘଟିଛି। 4 ବର୍ଷ ପରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ ଏବଂ ବହୁତ ଏବଂ ଗୁମ୍ଫା ଖୋଲିକି ବହୁତ ଭକ୍ତମାନେ ଗୁମ୍ଫା ଭିତରୁ ଯାଇକି ଦର୍ଶନ କରିପାରୁଛନ୍ତି। ମାଆଙ୍କ ଯୋଗୁରୁ କିଛି କଷ୍ଟ ଲାଗିନି, ସବୁ ସଫଳ ହେଇଯାଇଛି।
ବୈଷ୍ଣୋଦେବୀଙ୍କ ପାଖକୁ ବର୍ଷକୁ ଆମେ ଥରେ, ଆଉ ବାବାଙ୍କୁ ତ ମାଆଙ୍କର ଡକରା ପଡ଼ିଲା ମାନେ ସେ ବର୍ଷକୁ 7 ଥର, 3 ଥର, 5 ଥର, ମାଆଙ୍କର ଯେତେ ଥର ଡକରା ପଡ଼ିବ ବାବା ଚାଲିବେ। ବୈଷ୍ଣୋଦେବୀ ମା ଜଗତଜନନୀଙ୍କର ଯଦି ରହିବାର ଏଠି ଇଚ୍ଛା ନଥାନ୍ତା, କେବେ ହେଲେ ବି ଆଜି ପର୍ଯ୍ୟନ୍ତ ଏଇଭଳିଆ ସଫଳ ହେଇନଥାନ୍ତା। ମାଆଙ୍କର ପ୍ରତିଷ୍ଠା ସରିଛି, ଭକ୍ତମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ପ୍ରାକୃତିକ ପରିବେଶର ଘଞ୍ଚ ଜଙ୍ଗଲ ଭରା ଜାମୁକଣ ପାହାଡ଼ ଶୀର୍ଷରେ 180 ଫୁଟର ଗୁମ୍ଫା। ଏହା ଭିତରେ ବିରାଜମାନ କରିଛନ୍ତି ମା ବୈଷ୍ଣୋଦେବୀ। ସବୁଜମୟ ଘଞ୍ଚ ଜଙ୍ଗଲ ପାହାଡ଼ ଉପରେ ପାହାଡ଼କୁ କାଟି ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ନିର୍ମାଣ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସହିତ ଯଜ୍ଞ ମଣ୍ଡପ ମଧ୍ୟ ରହିଛି। 16 ଏକର 70 ଡେସିମିଲ ସ୍ଥାନରେ ରହିଛି ମାଙ୍କ ମନ୍ଦିର। ଲୋକଙ୍କ କହିବା ଅନୁଯାୟୀ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ପରେ 4 ବର୍ଷ ତଳୁ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟରେ 200 କାରିଗର ନିୟୋଜିତ ହୋଇଥିଲେ। ଝରଣା ସହିତ ପାହାଡ଼ ତଳେ ପୁଷ୍କରିଣୀ ଏବଂ ପାର୍କ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରାଣ ପ୍ରତିଷ୍ଠା ପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଙ୍କ ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମା ବୈଷ୍ଣବୀ ଦେବୀ ଦର୍ଶନ ପାଇଲି, ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆସିଥିଲୁ ଆଉ ବହୁତ କିଛି ଅନୁଭବ। ମାଙ୍କ ପାଇଁ ତ ଆମେ ସଂସାରରେ ବଞ୍ଚିଛେ। ମା ଆମକୁ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ତେଣୁକରି ମାଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ କିଛି ଏରା। ପରିବେଶ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ମନ୍ଦିରଟେ।
ମାଆଙ୍କୁ ଦେଖିଲାରୁ ବହୁତ ଖୁସି ଲାଗୁଛି, କାରଣ ମୁଁ ସବୁଦିନ ମାଆଙ୍କ ପାଖକୁ ଯାଏ। ତେଣୁ ମା ଆଜି ଡାକିକି ଆଣିଛନ୍ତି, ସେଥିପାଇଁ ବହୁତ ଖୁସି।
ବିଶ୍ୱାସ କରିପାରିନଥିଲୁ, ଯେହେତୁ ଆମ ଏରିଆରେ ଏମିତି ଗୋଟେ ପାହାଡ଼ ଅଛି, ଗୁମ୍ଫା ଭିତରେ ମା ବିରାଜମାନ ହେବେ ଆଉ ଶ୍ରଦ୍ଧାଳୁ ଦେଖିବା ପାଇଁ ବହୁତ ସୁବିଧା ହେଉଛି, ଆସୁଛନ୍ତି ଲୋକମାନେ।
ଶାନ୍ତ କାନ୍ତ ପରିବେଶରେ ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ମନ୍ଦିରରେ ସୁଡ଼ଙ୍ଗ ସହିତ କାରୁକାର୍ଯ୍ୟ ଦେଖିଲେ ଆଖି ଲାଖି ଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ପାହାଡ଼ ଉପରେ ନିର୍ମାଣ ହୋଇଥିବା ଏହି ସୁନ୍ଦର କାରୁକାର୍ଯ୍ୟ ସବୁ ବର୍ଗର ପର୍ଯ୍ୟଟକଙ୍କ ପାଇଁ ବେଶ ଆକର୍ଷଣ ପାଲଟିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।